ଫ୍ରେଣ୍ଡସ୍, ମୁଁ ହେଉଛି ମିଷ୍ଟର ମେଘନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମେଘନାଥକୁ। ସାଙ୍ଗମାନେ, ଆଜି ଆମେ 2 ଜୁନ୍ର କରେଣ୍ଟ ଆଫେୟାର କରିବା ଆଉ ସେଟା ଆମର ଓଡିଆରେ ଏବଂ ଇଂଲିଶରେ ରହିବ। ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ଆମର ପ୍ରଥମ କ୍ୱେଶ୍ଚିନ୍ଟି ହେଲା, "When was the World Tobacco Day celebrated recently?" ମାନେ ବିଶ୍ୱ ତମ୍ବାଖୁ ଦିବସ କେବେ ପାଳନ କରାଯାଇଥିଲା? ଆମ କରେକ୍ଟ ଆନ୍ସରଟି ହେଲା 31 ମେରେ ପାଳନ କରାଯାଇଥିଲା। ଆଉ WHO ଦ୍ୱାରା ଗୋଟେ ରିପୋର୍ଟ ପ୍ରକାଶିତ ହୋଇଛି, ଯେଉଁଟାରେ କୁହାଯାଇଛି କି ଆମର ପ୍ରତ୍ୟେକ ବର୍ଷ 80 ଲକ୍ଷ ଲୋକ ତମ୍ବାଖୁରେ ମାନେ ସଂକ୍ରମଣ ହୋଇ ମୃତ୍ୟୁବରଣ କରିଥାନ୍ତି। ଆଉ ସାଙ୍ଗମାନେ, WHO, ଯେଉଁଟାକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡରେ ଏବଂ WHO ଆମର 1948ରେ ନିର୍ମାଣ ହେଇଥିଲା। ଆଉ ସାଙ୍ଗମାନେ, ଏଇ ଯେଉଁ ୱାର୍ଲଡ ଟୋବାକୋ ଡେରେ ତାର ଆମର ଯେଉଁ ଥିମ୍ଟି ରହିଛି, ସେଟା ହେଲା କମିଟ୍ ଟୁ କ୍ୱିଟ୍। ଚାଲନ୍ତୁ ସାଙ୍ଗମାନେ, ଆମର ଏକ୍ସଟ୍ରା କ୍ୱେଶ୍ଚନ୍ ଦେଖିବା। ଏକ୍ସଟ୍ରା କ୍ୱେଶ୍ଚନ୍ରେ ଆମର ଅଛି, "Kala Azar is transmitted by the sand fly." ମାନେ ଆମର ଯେଉଁ କାଲା ଆଜାର କାହା ଦ୍ୱାରା ବ୍ୟାପିଥାଏ? କାଲା ଆଜାର ଗୋଟେ ଅଛି, ଆମର ମସ୍କିଟୋ ଅଛି, ଯେଉଁଟାକି ସ୍ୟାଣ୍ଡ ଫ୍ଲାଏ ନାମରେ ଜଣା, ତାହା ଦ୍ୱାରା ବ୍ୟାପିଥାଏ। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି ଆମର ଅଛି, "Who is the first blind Asian person to climb Mount Everest recently?" ମାନେ ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିବା ପ୍ରଥମ ଅନ୍ଧ ଏସିଆ ବ୍ୟକ୍ତି କିଏ? ସାଙ୍ଗମାନେ, ତାଙ୍କ ନାଁଟି ହେଲା ଆମର ଜାଙ୍ଗ ହଙ୍ଗ। ଏଇ ବ୍ୟକ୍ତି ସେ ଆମର ରିସେଣ୍ଟଲି ଏବେ ଏସିଆର ପ୍ରଥମ ବ୍ୟକ୍ତି ଯିଏକି ଅନ୍ଧ ବ୍ୟକ୍ତି ଯିଏକି ମାଉଣ୍ଟ ଏଭରେଷ୍ଟକୁ ପାର କରିଛନ୍ତି। ଆଉ ସାଙ୍ଗମାନେ, ଏଇ ଯେଉଁ ଜାଙ୍ଗ ହଙ୍ଗ ହେଉଛନ୍ତି ଆମର ଚାଇନାର ଜଣେ ନାଗରିକ। ସିଏ ଆମର ଏସିଆର ପ୍ରଥମ ନାଗରିକ ଭାବେ ପରିଚିତ ହୋଇଛନ୍ତି। ଆଉ ସାଙ୍ଗମାନେ, ଏପର୍ଯ୍ୟନ୍ତ ତିନି ଜଣ, ମାନେ ଏଇ ଯେଉଁ ଜଙ୍ଗ ହଙ୍ଗକୁ ମିଶାଇକି ତିନି ଜଣ ହେଇଗଲେ ଯିଏକି ଅନ୍ଧ ବ୍ୟକ୍ତି ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ। କିନ୍ତୁ ଆମର ଯେଉଁ ଜଙ୍ଗ ହଙ୍ଗ ଆମର ପ୍ରଥମ ବ୍ୟକ୍ତି ଯିଏକି ଏସିଆରେ, ମାନେ ପ୍ରଥମ ଥର ପାଇଁ ଏସିଆରେ ଯିଏକି ମାଉଣ୍ଟ ଏଭରେଷ୍ଟକୁ ଅନ୍ଧ ବ୍ୟକ୍ତି ଭାବେ ଚଢ଼ିଥିଲେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଏକ୍ସଟ୍ରା କ୍ୱେଶ୍ଚନ୍। ଏକ୍ସଟ୍ରା କ୍ୱେଶ୍ଚନରେ ଆମର କ'ଣ ଅଛି ଦେଖିବା। ଏକ୍ସଟ୍ରା କ୍ୱେଶ୍ଚନରେ ଆମର ଅଛି, "The disease AIDS is caused by." ମାନେ ଏଡ୍ସ ରୋଗ କାହା ଦ୍ୱାରା ହୋଇଥାଏ? ମାନେ ଏଡ୍ସ ରୋଗ କାହା ଦ୍ୱାରା ହୋଇଥାଏ? ମାନେ ଏଡ୍ସ ଯେଉଁ ରୋଗଟା, ସେଟା ଭାଇରାଲ ଡିଜିଜ୍ କି ଆମର ଫଙ୍ଗାଲ ଡିଜିଜ୍ କି ଆମର ପ୍ରୋଟୋଜୋଆ, ସେଟା କ'ଣ? ମାନେ ଏଡ୍ସଟା ଆମର ହେଉଛି ଭାଇରାଲ ଡିଜିଜ୍। ଚାଲନ୍ତୁ ସାଙ୍ଗମାନେ, ଆମ ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, "Recently who has written his new book Language of Truth Essay 2003 2020?" ମାନେ କିଏ ତାଙ୍କର ନୂତନ ପୁସ୍ତକ ଭାଷା ଅଫ୍ ଟ୍ରୁଥ୍ ଏସେସ୍ 2003 2020 ଲେଖିଛନ୍ତି? କରେକ୍ଟ ଆନ୍ସରଟି ଆମର ହେଲା ସଲମାନ ରୁଶଦି, ସରି, ସଲମାନ ରୁଶଦି ଲେଖିଛନ୍ତି, ସଲମାନ ରୁଶଦି। ଆଉ ଚାଲନ୍ତୁ ସାଙ୍ଗମାନେ, ଆମେ ଏକ୍ସଟ୍ରା କ୍ୱେଶ୍ଚନ୍ ଦେଖିବା। ଏକ୍ସଟ୍ରା କ୍ୱେଶ୍ଚନରେ ଆମର କ'ଣ ଅଛି? "The pH of solution is 7, so it is." ମାନେ ଏ ଯେଉଁ ଆମର pH ସ୍କେଲ୍ର ଯେଉଁ 70, ସେଟା କ'ଣ ଦର୍ଶାଇଥାଏ? ଯେଉଁ pH ସ୍କେଲ୍ରେ ଆମର 70 ନ୍ୟୁଟ୍ରାଲକୁ ଦର୍ଶାଇଥାଏ। ନେକ୍ସଟ କ୍ୱେଶ୍ଚନଟି ହେଉଛି, "Which medal has been won by Mary Kom in the recent Asian Boxing Championship?" ମାନେ ଏସିଆ ବକ୍ସିଂ ଚାମ୍ପିୟନରେ ମେରି କମ୍ କେଉଁ ପଦକ ଜିତିଛନ୍ତି? ଆମ କରେକ୍ଟ ଆନ୍ସରଟି ହେଲା ସିଲଭର ମେଡାଲ ଜିତିଛନ୍ତି ବା ରୂପା ପଦକ ଜିତିଛନ୍ତି। ଆଉ ଏ ଯେଉଁ ଆମର ଏସିଆନ୍ ବକ୍ସିଂ ଚାମ୍ପିୟନଟି ଆମର ଦୁବାଇରେ ଖେଳ ହେଉଛି। ଆଉ ସାଙ୍ଗମାନେ, ଚାଲନ୍ତୁ ଏକ୍ସଟ୍ରା କ୍ୱେଶ୍ଚନ୍ ଦେଖିବା। ଏକ୍ସଟ୍ରା କ୍ୱେଶ୍ଚନ୍ର ଆମର ଅଛି, "The largest sea in the world." ମାନେ ଦୁନିଆର ସବୁଠାରୁ ବଡ଼ ସମୁଦ୍ରର ନାମ କ'ଣ? ଦୁନିଆର ସବୁଠାରୁ ବଡ଼ ସମୁଦ୍ରର ନାମ ହେଉଛି ସାଉଥ୍ ଚାଇନା ସି। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନଟି ଦେଖିବା। Has Raymond recently appointed as its chief? ମାନେ ରେମଣ୍ଡ କାହାକୁ ମୁଖ୍ୟ ଭାବରେ ନିଯୁକ୍ତି କରିଛନ୍ତି? କ୍ୱେଶ୍ଚନର ଆନ୍ସର ହେଲା ହରମଦାନ ସାହାନୀ, ହରମଦାନ ସାହାନୀ। ଚାଲନ୍ତୁ ସାଙ୍ଗମାନେ, ଏକ୍ସଟ୍ରା କ୍ୱେଶ୍ଚନଟି ଦେଖିବା। ଏକ୍ସଟ୍ରା କ୍ୱେଶ୍ଚନରେ ଆମର ଅଛି, "Hydrogen bomb is based on principle of." ମାନେ ହାଇଡ୍ରୋଜେନ୍ ବମ୍ କାହାର ନୀତି ଉପରେ ଆଧାରିତ? ହାଇଡ୍ରୋଜେନ୍ ବମ୍ ଆମର ନ୍ୟୁକ୍ଲିୟର ଫ୍ୟୁଜନ୍ ଉପରେ ଆଧାରିତ। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନଟି ଦେଖିବା। Who has written the book 1232 Kilometer The Long Journey Home recently? ମାନେ 1232 Kilometer The Long ଯାତ୍ରା ହୋମ୍ ପୁସ୍ତକ କିଏ ଲେଖିଛନ୍ତି? ଆମର କରେକ୍ଟ ଆନ୍ସରଟି ହେଲା ବିନୋଦ କପଡ଼େ। ଏଇ ଯେଉଁ ବିଷୟରେ, ମାନେ ଏଇ ଯେଉଁ ଆମର ଲକଡାଉନ୍ ସମୟରେ ଯେଉଁ ଲୋକମାନେ ଚାଲି ଚାଲି ନିଜ ଘରକୁ ଯାଇଥିଲେ, ଏଇଟା ତାରି ଉପରେ ଏଇ ଯେଉଁ ପୁସ୍ତକଟି ଲେଖାଯାଇଛି। ଚାଲନ୍ତୁ ସାଙ୍ଗମାନେ, ଏକ୍ସଟ୍ରା କ୍ୱେଶ୍ଚନଟି ଦେଖିବା। ଏକ୍ସଟ୍ରା କ୍ୱେଶ୍ଚନରେ ଆମର ଅଛି, "The place of origin of an earthquake is called." ମାନେ ଭୂକମ୍ପ ଉପସ୍ଥିତ ସ୍ଥାନକୁ କ'ଣ କୁହାଯାଏ? ଭୂକମ୍ପ ଉପସ୍ଥିତ ସ୍ଥାନକୁ ଆମେ ଫୋକସ୍ ବୋଲି କହିଥାନ୍ତି। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନଟି ଦେଖିବା। Which state government has now included the management in the school curriculum? ମାନେ କେଉଁ ରାଜ୍ୟ ସରକାର ବର୍ତ୍ତମାନ ମ୍ୟାନେଜମେଣ୍ଟକୁ ସ୍କୁଲ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଛନ୍ତି? ଆମର କ୍ୱେଶ୍ଚନର ଆନ୍ସର ହେଲା ଓଡ଼ିଶା ସରକାର କରିଛନ୍ତି।
ସାଙ୍ଗମାନେ, ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଆମର ସିଏମ୍ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଯିଏକି ନବୀନ ପଟ୍ଟନାୟକ। ଆମର ଯେଉଁ ଗଭର୍ଣ୍ଣର ଅଛନ୍ତି, ଗଣେଶ ଲାଲ ଅଛନ୍ତି। ଆମର ଓଡ଼ିଶାରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଛି। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଆମର ହେଲା, the article of Indian Constitution related to abolition of untouchability? ମାନେ ଅସ୍ପୃଶ୍ୟତା ରଦ୍ଦ ସହିତ ଜଡ଼ିତ ଭାରତୀୟ ସମ୍ବିଧାନର ପ୍ରବନ୍ଧଟି କ'ଣ? ମାନେ କ୍ୱେଶ୍ଚନର ଆନ୍ସରଟି ହେଲା ଆର୍ଟିକିଲ୍ 17। ମାନେ ଯେଉଁ ଅନଟଚେବିଲିଟି ଉପରେ ଯେଉଁ ଆର୍ଟିକିଲଟି ହେଲା, ସେଟା ହେଲା ଆମର ଆର୍ଟିକିଲ୍ 17। ଚାଲନ୍ତୁ। Which state government has announced to give a plant of medical herb to all the families? ମାନେ କେଉଁ ରାଜ୍ୟ ସରକାର ସମସ୍ତ ପରିବାରକୁ ଔଷଧି ବୃକ୍ଷ ଦେବାକୁ ଘୋଷଣା କରିଛନ୍ତି? ଆମର କ୍ୱେଶ୍ଚନର ଆନ୍ସରଟି ହେଲା ରାଜସ୍ଥାନ ସରକାର ଘୋଷଣା କରିଛନ୍ତି। ଆଉ ଆମ ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର। ଆମ ଯେଉଁ ସିଏମ୍ ହେଉଛନ୍ତି ଅଶୋକ ଗେହଲଟ। ଆଉ ଆମର ଯେଉଁ ଗଭର୍ଣ୍ଣର ଅଛନ୍ତି, ଏଇଟା ହେଉଛି ଆମର କଲରାଜ ମିଶ୍ର। ଆଉ ସାଙ୍ଗମାନେ, ଆମର ଯେଉଁ ରାଜସ୍ଥାନ ସରକାର ପ୍ରତ୍ୟେକ ଫ୍ୟାମିଲିକୁ ଚାରୋଟି ଗଛ ଦେବ ବୋଲି କହିଛି। ଆଉ ସାଙ୍ଗମାନେ, ଆମ ରାଜସ୍ଥାନରେ ଷ୍ଟାଚ୍ୟୁ ଅଫ୍ ପିସ୍ ମଧ୍ୟ ଅଛି। ଆଉ ସାଙ୍ଗମାନେ, ଆମର ଯେଉଁ ରାଜସ୍ଥାନରେ ଭାରତ କା ପେହେଲ ଷ୍ଟାର୍ଟ ହୋଇଛି। ଚାଲନ୍ତୁ ସାଙ୍ଗମାନେ, ଏକ୍ସଟ୍ରା କ୍ୱେଶ୍ଚନଟି ଦେଖିବା। ଏକ୍ସଟ୍ରା କ୍ୱେଶ୍ଚନରେ ଆମର ଅଛି, the Speaker's vote in the Lok Sabha is called? ମାନେ ଯେଉଁ ଲୋକସଭାରେ ବାଚସ୍ପତିଙ୍କ ଭୋଟକୁ କ'ଣ କୁହାଯାଏ? ମାନେ ଏଇ ଭୋଟଟିକୁ ଆମେ କାଷ୍ଟିଂ ଭୋଟ ବୋଲି ଜାଣିଥାନ୍ତି। ମାନେ ଯେଉଁ ଲୋକସଭାରେ ସ୍ପିକର ଯେଉଁ ଭୋଟଟି ଦେଇଥାଏ, ତାକୁ ଆମେ କାଷ୍ଟିଂ ଭୋଟ ବୋଲି ଜାଣିଥାନ୍ତି। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been declared the second largest source of FDI in India recently? ମାନେ ଭାରତରେ ଏଫ୍ଡିଆଇର ଦ୍ୱିତୀୟ ବୃହତ୍ତମ ଉତ୍ସ କିଏ ଘୋଷିତ ହୋଇଛି? ଆମ କ୍ୱେଶ୍ଚନର ଆନ୍ସରଟି ହେଲା ଆମେରିକା ଘୋଷିତ ହୋଇଛି। ମାନେ ଆମେରିକା ଏବେ ଦ୍ୱିତୀୟ ସ୍ଥାନ ହାସଲ କରିଛି। ଆଉ ୟା ପୂର୍ବରୁ ଦ୍ୱିତୀୟ ସ୍ଥାନରେ ଥିଲା ଆମର ମରିସସ୍ ଥିଲା, ଆଉ ଆମେରିକା ତୃତୀୟ ସ୍ଥାନରେ ଥିଲା। ଏବେ ଆମେରିକା ମରିସସ୍କୁ କ୍ରସ୍ କରିକି ଦ୍ୱିତୀୟ ସ୍ଥାନରେ ରହିଛି। ଆଉ ସାଙ୍ଗମାନେ, ଆମର ଯେଉଁ ଏଫ୍ଡିଆଇ ସୋର୍ସ ଭାବରେ ସେ ଫାର୍ଷ୍ଟ ସ୍ଥାନରେ ଅଛି ଆମର ସିଙ୍ଗାପୁର ଅଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଆମର ଯେଉଁ ଆମେରିକାର ଇଣ୍ଡିଆ ଆମେରିକାର କିଛି ଡିଫେନ୍ସ ଏକ୍ସରସାଇଜ ବିଷୟରେ ଜାଣିବା। ଆଉ ଆମ ଇଣ୍ଡିଆ ଆମେରିକାର ଗୋଟେ ଡିଫେନ୍ସ ଏକ୍ସରସାଇଜ ହେଇଛି, ଯେଉଁଟାକି ଟାଇଗର ଟ୍ରମ୍ପ ନାମରେ ଜଣାଶୁଣା। ଆଉ ଗୋଟେ ସେକେଣ୍ଡ ହେଲା ଆମର ବଜ୍ର ପ୍ରହାର ଭାବରେ ଜଣାଶୁଣା। ଆଉ ଥାର୍ଡ଼ଟି ହେଲା ଆମର ଯୁଦ୍ଧ ଅଭ୍ୟାସ ହେଲା। ଆମର ଯେଉଁ ଡିଫେନ୍ସ ଏକ୍ସରସାଇଜ, ଗୋଟେ ହେଲା ଆମର ଟାଇଗର ଟ୍ରମ୍ପ, ସେକେଣ୍ଡଟି ହେଲା ବଜ୍ର ପ୍ରହାର, ଆଉ ଥାର୍ଡ଼ଟି ହେଲା ଯୁଦ୍ଧ ଅଭ୍ୟାସ। ଏଇ ତିନୋଟି, ଆହୁରି ମଧ୍ୟ ଅଛି, ମୁଁ ଏଇ ଇମ୍ପୋର୍ଟାଣ୍ଟ ତିନୋଟି ଆପଣଙ୍କୁ କହିଲି। ଏସବୁ ଡିଫେନ୍ସ ଏକ୍ସରସାଇଜ, ଏକୁ ଆପଣମାନେ ମନେ ରଖିଥିବେ। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନଟି ଦେଖିବା। ମାନେ ଆମର ଏକ୍ସଟ୍ରା କ୍ୱେଶ୍ଚନଟି ଦେଖିବା। ଏକ୍ସଟ୍ରା କ୍ୱେଶ୍ଚନରେ ଆମର ଅଛି, who is called the father of modern economics? ମାନେ ଆମର ଆଧୁନିକ ଅର୍ଥନୀତିର ପିତା କିଏ? ଆମ କ୍ୱେଶ୍ଚନର ଆନ୍ସରଟି ହେଲା, ଆମ ଆଧୁନିକ ଇକୋନୋମିକ୍ସ ହେଉଛନ୍ତି କି ମଡ଼ର୍ଣ୍ଣ ଇକୋନୋମିକ୍ସର ଫାଦର ହେଉଛନ୍ତି ଆଡମ୍ ସ୍ମିଥ୍। ଆଡମ୍ ସ୍ମିଥ୍ ହେଲେ ଆମର ମଡ଼ର୍ଣ୍ଣ ଇକୋନୋମିକ୍ସର ଫାଦର। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନଟି ଦେଖିବା। Recently, Hindustan Union Limited has donate 34 ventilators to which state government? ମାନେ HUL, ମାନେ ହିନ୍ଦୁସ୍ତାନ ୟୁନିୟନ ଲିମିଟେଡ୍ କେଉଁ ରାଜ୍ୟ ସରକାରଙ୍କୁ 34ଟି ଭେଣ୍ଟିଲେଟର ଦାନ କରିଛି? ଆମ କ୍ୱେଶ୍ଚନର ଆନ୍ସରଟି ହେଲା ମହାରାଷ୍ଟ୍ର ସରକାରକୁ ହିନ୍ଦୁସ୍ତାନ ୟୁନିୟନ ଲିମିଟେଡ୍ 34ଟି ଭେଣ୍ଟିଲେଟର ଏବଂ 4 କୋଟି ଟଙ୍କା ଦାନ କରିଛି। ଚାଲନ୍ତୁ ସାଙ୍ଗମାନେ, ମହାରାଷ୍ଟ୍ରର କ୍ୟାପିଟାଲ ଜାଣିବା। ସାଙ୍ଗମାନେ, ମହାରାଷ୍ଟ୍ରର କ୍ୟାପିଟାଲ ହେଉଛି ମୁମ୍ବାଇ। ଆଉ ମହାରାଷ୍ଟ୍ରର ଗଭର୍ଣ୍ଣର ହେଉଛନ୍ତି ଭଗବତ ସିଂ। ଆମର ମହାରାଷ୍ଟ୍ରର ସିଏମ୍ ହେଉଛନ୍ତି ଉଦ୍ଧବ ଠାକରେ। ଆଉ ସାଙ୍ଗମାନେ, ଆମର ମହାରାଷ୍ଟ୍ରର ଏବେ ମେରେ ପରିବାର, ମାନେ ମୋର ପରିବାର ମୋର ଜିମ୍ମେଦାରୀ ଗୋଟେ ସ୍କିମ୍, ମାନେ ସରି, ମାନେ ଚାଲିଛି, ଷ୍ଟାର୍ଟଅପ୍ ଚାଲିଛି। ଆଉ ସାଙ୍ଗମାନେ, ଆମର ଯେଉଁ ମହାରାଷ୍ଟ୍ରରେ ଅଛି ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ ଅଛି। ଆଉ ଆମ ମହାରାଷ୍ଟ୍ରରେ ଲୁନାର ଲେକ୍ ମଧ୍ୟ ଅଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଏକ୍ସଟ୍ରା କ୍ୱେଶ୍ଚନଟି ଜାଣିବା। ଏକ୍ସଟ୍ରା କ୍ୱେଶ୍ଚନରେ ଆମର କ'ଣ ଅଛି ଦେଖିବା। Who propounded the market law? ମାନେ ବଜାରର ନିୟମ କିଏ ଦେଇଥିଲେ? ବଜାରର ନିୟମ ଆମର ଜେବି ସେ ଦେଇଥିଲେ। ଆଉ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନଟି ଦେଖିବା। In which country new variant of corona virus have been detected? ମାନେ କେଉଁ ଦେଶରେ କରୋନା ଜୀବାଣୁଙ୍କର ନୂତନ ପ୍ରକାର ଚିହ୍ନଟ ହୋଇଛି? ଇଏ ସାଙ୍ଗମାନେ, ଚାଲନ୍ତୁ, ଏଇ କ୍ୱେଶ୍ଚନର ଆନ୍ସରଟି ହେଲା ଆମର ଭିଏତନାମ। ସାଙ୍ଗମାନେ, ଏଇ ଯେଉଁ ଆମର ଭିଏତନାମରେ ଆମର ଯେଉଁ ଇଣ୍ଡିଆ ଭେରିଏଣ୍ଟ ଏବଂ ଆମର ଯେଉଁ ୟୁକେ ଭେରିଏଣ୍ଟ, ତାର ମିକ୍ସଟା ହେଉଛି ଆମର ଭିଏତନାମରେ ଦେଖିବାକୁ ମିଳିଛି। ଚାଲନ୍ତୁ ସାଙ୍ଗମାନେ, ଆମର ଏକ୍ସଟ୍ରା କ୍ୱେଶ୍ଚନଟି ଦେଖିବା। ଏକ୍ସଟ୍ରା କ୍ୱେଶ୍ଚନରେ ଆମର କ'ଣ ଅଛି? ଏକ୍ସଟ୍ରା କ୍ୱେଶ୍ଚନରେ ଆମର ଅଛି ହେଉଛି ଆମର କ'ଣ, recently in which state the period of black deer has double for the last 6 year? ମାନେ ଆମର କେଉଁ ରାଜ୍ୟରେ ଗତ ବର୍ଷ ମଧ୍ୟରେ କଳା ହରିଣର ଅବଧି ଦ୍ୱିଗୁଣ ହୋଇଛି? କ୍ୱେଶ୍ଚନର ଆନ୍ସରଟି ଆମର ହେଲା ଓଡ଼ିଶାରେ ଦ୍ୱିଗୁଣ ହୋଇଛି, ବ୍ଲାକ୍ ଡିଅରଙ୍କର ସଂଖ୍ୟା ବଢ଼ିଛି।
ଚାଲନ୍ତୁ ସାଙ୍ଗମାନେ, ସେକେଣ୍ଡ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି, ନେକ୍ସଟ କ୍ୱେଶ୍ଚନରେ ଅଛି, Recently RBI has fined 10 crore on which bank? ମାନେ RBI କେଉଁ ବ୍ୟାଙ୍କ ଉପରେ 10 କୋଟି ଜୋରିମାନା କରିଛନ୍ତି? କ୍ୱେଶ୍ଚନର ଆନ୍ସରଟି ହେଲା ଆମର HDFC ଉପରେ 10 କୋଟି ଟଙ୍କା ଜୋରିମାନା କରିଛନ୍ତି। ଚାଲନ୍ତୁ ସାଙ୍ଗମାନେ, HDFCର ଦେଖିବା। HDFCର RBI has fined 10 crore on which bank? ମାନେ RBI କେଉଁ ବ୍ୟାଙ୍କ ଉପରେ 10 କୋଟି ଟଙ୍କା ଜରିମାନା କରିଛନ୍ତି? କ୍ୱେଶ୍ଚନର ଆନ୍ସରଟି ହେଲା ଆମର HDFC। ଆମର ଯେଉଁ RBI 10 କୋଟି ଟଙ୍କା ଜୋରିମାନା କରିଛି, କରିବାର କାରଣ ଆମର ଯେଉଁ RBI auto loan start କରିଛି ଆମ RBI, ତାକୁ ଆମର HDFC proper ୱେରେ ଫଲୋ କରୁନାହିଁ। ସେଥିପାଇଁ ଆମର RBI 10 କୋଟି ଟଙ୍କା HDFC ଉପରେ ଫାଇନ୍ ପକେଇଛି। ଚାଲନ୍ତୁ ସାଙ୍ଗମାନେ, ଆମର ଯେଉଁ HDFCର ଆମର ଏଷ୍ଟାବ୍ଲିଶ ହେଉଛି 1994ରେ ହେଇଥିଲା। ଆଉ ଆମର ଯେଉଁ HDFCର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ ଆଉ CEO ହେଉଛନ୍ତି ଶଶିଧର ଜଗଦୀଶନ। ଆଉ ଚାଲନ୍ତୁ ସାଙ୍ଗମାନେ, ଧର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଲା, ତାର ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.